ବାର୍ଡ ଫ୍ଲୁ। ପ୍ରଥମେ ପିପିଲିରେ ସତ୍ୟବାଦୀ, ଏବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୈନନ୍ଦିନ କୁକୁଡ଼ା ମରିବା ପରେ ଡେଲାଙ୍ଗ ଓ ନିମାପଡ଼ାରୁ କୁକୁଡ଼ାଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ଯିବା ପରେ ଜିଲ୍ଲାରେ ବାର୍ଡ ଫ୍ଲୁ ବ୍ୟାପିବା ଆଶଙ୍କା ବଢ଼ିବାରେ ଲାଗିଛି। ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ଫାର୍ମଗୁଡ଼ିକରେ କୁକୁଡ଼ା ମରା ଅଭିଯାନ ପ୍ରାୟ ଶେଷ ହେଲାଣି। ଫାର୍ମରେ ଆଉ କୁକୁଡ଼ା ନଥିବା ବେଳେ ଫାର୍ମ ସଫେଇ ସହିତ ସାନିଟାଇଜ କରୁଛି ଆର୍ଆଇଟି ଟିମ୍। ପିପିଲିରେ ଚିହ୍ନଟ ହୋଇଥିବା ଫାର୍ମଗୁଡ଼ିକରୁ କୁକୁଡ଼ା 14,025ଟି କୁକୁଡ଼ା ମରାଯାଇଛି। କେବଳ ପିପିଲି ନୁହେଁ, ସତ୍ୟବାଦୀରେ ପ୍ରାୟ 22ଟି ଫାର୍ମରୁ 14,635 ବ୍ରଏଲର କୁକୁଡ଼ା ମରାଯାଇଥିଲା ବେଳେ 153ଟି ଦେଶୀ କୁକୁଡ଼ା ମରାଯାଇଛି। ସେପଟେ ଚିହ୍ନଟ ଫାର୍ମକୁ ବାଦ୍ ଦେଲେ ପିପିଲିର ଅନେକ ଫାର୍ମରେ କୁକୁଡ଼ା ମରୁଥିବା ଅଭିଯୋଗ ହୋଇଛି। ଶତାଧିକ ଫାର୍ମରେ କୁକୁଡ଼ା ମରୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଆସୁନାହାନ୍ତି ବୋଲି ଚାଷୀ ଅଭିଯୋଗ କରିଛି। ବିଶେଷ କରି ଡେଲାଙ୍ଗ, ମୋଟରୀ ଓ ନିମାପଡ଼ା କୋଠ କସଙ୍ଗରୁ କୁକୁଡ଼ାମାନଙ୍କର ରକ୍ତ ନମୁନା ଭୋପାଳ ପରୀକ୍ଷା ପାଇଁ ଯାଇଛି। ଦିନେ ଦୁଇ ଦିନ ପରେ ରିପୋର୍ଟ ହସ୍ତଗତ ପରେ ଡେଲାଙ୍ଗ ଓ ନିମାପଡ଼ାର କୁକୁଡ଼ାମାନଙ୍କଠାରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଛି କି ନାହିଁ ତାହା ଜଣାପଡ଼ିବ ବୋଲି ଜଣାଯାଇଛି। ଅନ୍ୟପଟେ ଆଜି ମଧ୍ୟ ସଂକ୍ରମିତ ଅଞ୍ଚଳରେ ଆଶାକର୍ମୀମାନେ ଗାଁ ଗାଁ ବୁଲି ଲୋକଙ୍କ ନିକଟରେ ଜ୍ୱର, କାଶ, ଥଣ୍ଡା ଅଛି କି ନାହିଁ ତଦାରଖ କରୁଥିବା ବେଳେ ସଚେତନତା କରାଉଛନ୍ତି। ବାର୍ଡ ଫ୍ଲୁକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ। ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳର 1 କିଲୋମିଟର ଅଞ୍ଚଳରେ କୁକୁଡ଼ା ମରାଯାଉଥିବା ବେଳେ ଫାର୍ମ ସଫେଇ ଓ ସାନିଟାଇଜ କରାଯାଇଛି। ପୁରୀ ଜିଲ୍ଲାରେ ପ୍ରାୟ 700 କୁକୁଡ଼ା ଚାଷୀ ରହିଥିବା ବେଳେ ଋଣ ନେଇ ଚାଷ କରିଛନ୍ତି। ଅନେକ କୁକୁଡ଼ା ଫାର୍ମରେ ନମୁନା ଯାଇନାହିଁ। ବିଭାଗୀୟ ଅଧିକାରୀ ସଠିକ ରିପୋର୍ଟ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କରିବା ଦାବି କରି ଜିଲ୍ଲାରେ ଥିବା କୁକୁଡ଼ା ଫାର୍ମ ମାନଙ୍କରେ ବାର୍ଡ ଫ୍ଲୁ ହୋଇଛି କି ନାହିଁ ତାର ନମୁନା ସଂଗ୍ରହ ପାଇଁ ଦାବି ରଖିଛନ୍ତି କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ। Bureau report, news Odia.